ସାତ ସରଗର ସୁଖ ଟୋପାଏ ସିନ୍ଦୁର, ସାତ ସାଗରର ଦୁଃଖ ଯା ପାଖେ ଅସାର। ନ ହୁଏ ପୁରୁଣା ଯିଏ ସବୁବେଳେ ନୂଆ, ଯାହା ସାଥେ ବନ୍ଧା ନାରୀ ଜୀବନର ନା। ଯିଏ ଫଗୁଣର ଫୁଲ ପୁଣି ବିଜୁଳିର ନିଆଁ। ଶୁନା ଫରୁଆ, ଶୁନା ଫରୁଆ, ଶୁନା ଫରୁଆ, ଶୁନା ଫରୁଆ। କାହା ପାଇଁ ପାପ ଇଏ, କାହା ପାଇଁ ଅଭିଶାପ, କାହା ପାଇଁ ଛଡ଼ା ଫୁଲ, କା ଲାଗି ଜାଗର ଦୀପ। ସମୟର ଦାଉ ବେଳେ ନାରୀର ଯେ ସାହା। ଶୁନା ଫରୁଆ, ଶୁନା ଫରୁଆ, ଶୁନା ଫରୁଆ, ଶୁନା ଫରୁଆ।
ଶୁଣ, ମୋ କଥା ମାନି ତୁ ଆଲୋକ ମହାନ୍ତି ଠାରୁ ଦୂରେଇ ରହ।
ନା।
ତାହେଲେ ଆଲୋକ ମହାନ୍ତି ମର୍ଡର ହବ, ମର୍ଡର।
ଏ।
ଅନୁସୟା ଯଦି ଲକ୍ଷେ ହୀରାର କୋଇଲି ହୋଇପାରିଲା, ତୁ କାହିଁକି ପାରିବୁନି?
ନା, ତାଙ୍କଠାରୁ ଦୂରେଇ ପାରିବିନି ନା।
ହେଲେ ଏଥିରେ ମିତାର ଦୋଷ କ'ଣ? ସେ କ'ଣ ଜାଣିଛି, ସେ ଯାହାକୁ ସିନ୍ଦୁର କରି ମଥାରେ ନାଇଛି, ଯାହାକୁ ଶଙ୍ଖା କରି ହାତରେ ପିନ୍ଧୁଛି, ସେ ଜଣେ ବେଇମାନ, ସେ ଜଣେ ଅମଣିଷ, ସେ ଜଣେ ସ୍ୱାର୍ଥପର।
ତତେ ଠିକ୍ ସେମିତି ସ୍ୱାର୍ଥପର ହବାକୁ ହେବ।
ଏ କଳି ଯୁଗରେ ପୁଣି ଏମିତି ଭାଇ ଅଛନ୍ତି, ଭଉଣୀମାନଙ୍କ ପାଇଁ ଜୀବନ ବାଜି ଲଗାଇ ଦଉଛନ୍ତି। ଆଉ ତୁ ଏମିତି ଭଉଣୀ ଯେ ଭାଇର କଥା ମାନୁନୁ।
କାନ୍ଦୁଛ କ'ଣ? ମୁଁ ମଜାକ କଲି ବୋଲି ତମେ କାନ୍ଦୁଛ? ଦେଖ, ଏମିତି ମଜାକ ମୁଁ କେବେ କରିବିନି।
ତେବେ ତମେ କ'ଣ ଅଫିସରୁ ଫୋନ୍ କରିଥିଲ?
ନାଇଁ ତ, ମୁଁ ଫୋନ୍ କରିନି। ଆଉ କିଏ କ'ଣ ଫୋନ୍ କରିଥିଲା କି?
ସତ କୁହ, ତମେ ମତେ ଫୋନ୍ କରିନଥିଲ ତ? ମୋ ମୁଣ୍ଡରେ ହାତ ରଖି କହିଲ।
ବିଶ୍ୱାସ କର, ମୁଁ ତମକୁ ଫୋନ୍ କରିନି। ମୋ ସେଲ୍ରେ ତ ବାଲାନ୍ସ ନଥିଲା।
ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
କରିଦଉନା। ତମେ ଆତ୍ମହତ୍ୟା କରିଦେଲେ ପୃଥିବୀର ସବୁ ସ୍ତ୍ରୀ ଲୋକ ବିଧବା ହୋଇଯିବେ।
ହେଇଯିବା ଉଚିତ। ତମ ହାତରୁ ଶଙ୍ଖା କାଢିଦେବା ଉଚିତ, ମଥାରୁ ସିନ୍ଦୁର ପୋଛି ଦେବା ଉଚିତ। ତମ ଭଳି ସ୍ତ୍ରୀ ଲୋକ ବିଧବା ହେଇଯିବା ଉଚିତ। ଛି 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 ଛି, ମା ହେଇ ଝିଅକୁ ପ୍ରେମ କରିବା ଶିଖଉଛ?
ମା ବାଘୁଣୀର କଥାରେ ପଡ଼ି ବାଘ ଛୁଆଟା ବିଚାରା ଯାଇଥିଲା ଶିକାର କରିବା ପାଇଁ ସହର ଭିତରକୁ। ହେଲେ ମା ବାଘୁଣୀ ଜାଣିନଥିଲା ଯେ ତା ଛୁଆଟା ଶିକାରୀ ହାତରେ ଶିକାର ହେଇଯିବ। ମରୁଭୂମିର ଓଟକୁ ଯେତେବେଳେ ଭୋକ ହୁଏ, ସେ ସନସନିଆ କଣ୍ଟାବୁଦା ଗୁଡ଼ାକ ଦେଖି ତାକୁ ଚୋବେଇ ପକାଏ। ଭାବେ ତାର ରସ ଭାରି ମଧୁର। ହେଲେ ସେ ଜାଣିପାରେନି ଯେ ତାକୁ ଅତି ମଧୁର ଲାଗୁଥିବା ରସ ଗୁଡ଼ାକ ତା ଜୀବର ରକ୍ତ। ଆକାଶର ପୁନେଇ ଜହ୍ନକୁ ଦେଖି ଲୋକମାନେ ଖୁସି ହେଉଥିଲା ବେଳେ ଜଣେ ଦୁଃଖ କରେ, ଆଉ ଯିଏ ଦୁଃଖ କରେ ସିଏ ହେଉଛି ଚୋର। ସେ କ'ଣ ଖୋଜେ? ଖୋଜିଲେ ବି ନା ତା ପାଖକୁ ଅନ୍ଧାର ଆସେ ନା ଆଲୋକ। ବିଚରା ଚୋରଟା ଖାଲି ଛଟପଟ ହୁଏ।
ବାସ୍, ସେତିକି ଥାଉ। ମଣିଷକୁ ଟିକେ ଶାନ୍ତିରେ ରହିବାକୁ ଦବନି?
ଆଖିରେ ଅନ୍ଧପୁଟୁଳି ବାନ୍ଧି ନିଜର 100 ପୁଅକୁ ଯିଏ ଯୁଦ୍ଧ ପଡ଼ିଆକୁ ପଠେଇ ଦିଏ, ସିଏ କ'ଣ କେବେ ଶାନ୍ତିରେ ରହିପାରିବ? ଖାଲି ଅନୁତାପ ନିଆଁରେ ଜଳି ଜଳି ଛଟପଟ ହଉଥିବ।
ହେଲେ ମୁଁ ତାର ମା। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ମାନେ ତା ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ମୁଁ ନେବି।
ତମେ କେମିତି ଜାଣିବ ଏ ଧୃତରାଷ୍ଟ୍ରର ମନ ଭିତରେ କଉଳୁଥିବା ନିଆଁର ଉତ୍ତାପଟା କେତେ? ତମେ କେମିତି ଜାଣିବ ତା ବଂଶକୁ ନିବଂଶ କରିଥିବା ଭୀମକୁ ମାରିବା ପାଇଁ ବାହୁରେ କେତେ ବଳ ସଞ୍ଚୟ କରିଛି? ହେଲେ ତାକୁ ଚୂନା କରିପାରୁନାହିଁ କାହିଁକି ଜାଣ? ସେ ଲୁହାର ଭୀମଟା ହଉଛ ତମେ। ତମରି ପାଇଁ ମୋ ଝିଅ ଆତ୍ମହତ୍ୟା କରିଛି।
କିଏ ଜାଣେ ଯମ କେତେବେଳେ କାହା ମଥାରେ ସୁନା କଳସ ଢାଳିବ।
କିନ୍ତୁ ଜ୍ୱାଳା, ମୁଁ ତମକୁ ସତର୍କ କରିଦଉଛି, ଯେମିତି ଯମର ସୁନା କଳସଟା ତମ ମଥାରେ ଢାଳି ହେଇ ନଯାଏ। ତା ନହେଲେ ଦେବତାମାନଙ୍କୁ ମାରିବା ପାଇଁ ଚକ୍ରାନ୍ତ କରୁଥିବା ଭସ୍ମାସୁର ନିଜ ମୁଣ୍ଡରେ ହାତ ରଖି ଯେମିତି ଭସ୍ମ ହେଇଗଲା, ତମେ ତମ ନିଜ ମୁଣ୍ଡରେ ହାତ ରଖି ଯେମିତି ଭସ୍ମ ହେଇ ନ।
ମୁଁ ଜ୍ୱାଳା, ଜ୍ୱାଳାମୁଖୀ। ମୋ ସାମ୍ନାକୁ ଯିଏ ଆସେ ସିଏ କେବେ ବଞ୍ଚେ ନା। ଜ୍ୱାଳାର ଜ୍ୱାଳାରେ ପାଉଁଶ ହୋଇଯାଏ।
ସୁନା ଫରୁଆ, ସୁନା ଫରୁଆ।
ସିଣ୍ଡିକେଟ୍ ବ୍ୟାଙ୍କ ଆଧୁନିକତମ ବ୍ୟାଙ୍କିଂ ସୁବିଧା ସହ ଆପଣମାନଙ୍କ ଅପେକ୍ଷାରେ। ସିଣ୍ଡିକେଟ୍ ବ୍ୟାଙ୍କ, ନୟାପଲ୍ଲୀ ଶାଖା, ୟୁନିଟ୍ 8, ଭୁବନେଶ୍ୱର। ଏଠାରେ core banking, ATM, internet banking, tele banking ଏବଂ ଏନି ଟାଇମ୍ ଏନିହ୍ୱେୟାର ବ୍ୟାଙ୍କିଂର ସୁବିଧା ଦିଆଯାଉଅଛି। ବରିଷ୍ଠ ନାଗରିକମାନଙ୍କ ଜମାରାଶି ଉପରେ ବାର୍ଷିକ 10% ସୁଧହାର ଦିଆଯାଉଅଛି। ଏଠାରେ ଗୃହ ଋଣ ସର୍ବନିମ୍ନ ସୁଧ ହାରରେ ଉପଲବ୍ଧ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଋଣର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଅଛି। ଆପଣମାନଙ୍କ ସେବାରେ ବିଶ୍ୱସ୍ତ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଙ୍କ, ସିଣ୍ଡିକେଟ୍ ବ୍ୟାଙ୍କ।
ସୁନା ଫରୁଆ, ସୁନା ଫରୁଆ।
ଆରେ।
କ'ଣ ହେଲା?
ଆରେ, ତମେ କ'ଣ ମନ୍ଦିର ବାହାରୁଛ?
ହଁ ତ।
ଟିକେ ଭିତରକୁ ଆସ। ମୁଁ ସିନେମା ଯିବା ପାଇଁ କାଲିଠୁ ଟିକେଟ୍ ଆଣିଛି, ଅଫିସରୁ ଛୁଟି ଆଣିଛି, ଆଉ ତମେ ମନ୍ଦିର ବାହାରୁଛ?
କାହିଁକି, ମୋତେ କ'ଣ ପଚାରିଥିଲ?
ମ୍ୟାଡ଼ାମକୁ ପଚାରିନି ଯେତେବେଳେ ପୁରା ଭୁଲ କରିଛି, ଆଉ ସେଥିପାଇଁ କାନ ଧରୁଛି।
ଥାଉ ଥାଉ, ଆଜି ସୋମବାର ଯେତେବେଳେ ମୋର ମନ୍ଦିର ଯିବା ନିଶ୍ଚୟ।
ମୁଁ ଅଫିସରୁ ଛୁଟି ଆଣିଛି, ଟିକେଟ୍ କରିଛି ମାନେ ମୋର ସିନେମା ଯିବା ନିଶ୍ଚୟ। ଏ ମୁଁ ତୋତେ ଲଭ୍ କରୁଛି ଫିଲ୍ମ ପଡ଼ିଛି ମ, ଆଉ ଜାଣିଛ, ଭଲ ହେଇଛି।
ଥାଉ ଥାଉ, ତମ ପାଖରେ ବକର ବକର ହବାକୁ ମୋର ସମୟ ନାହିଁ। ବାହାରେ ଜ୍ୱାଳା ଆଣ୍ଟି ଅପେକ୍ଷା କରୁଛନ୍ତି, ମୁଁ ଚାଲିଲି।
ଏ ଶୁଣ, ଏ ଶୁଣ ଶୁଣ, ଦେଖ, ମଣିଷ ଏତେ ଦିନ ପରେ ସିନେମା ବାହାରିଥିଲା ଯେ ଏଇଟା କିଛି ବୁଝୁନି। ଆଜି ଗୁରୁବାର ନୁହେଁ କି ସଂକ୍ରାନ୍ତି ନୁହେଁ, ମୁଁ ଛାଡ଼ୁନି। ଓହୋ, ତେଣେ ଫୋନ୍ଟା ବାଜିଲାଣି, ଏ କିଛି କରେଇଦେବେନି। ହ୍ୟାଲୋ ହ୍ୟାଲୋ, ୟେସ୍, ମୁଁ ଆଲୋକ ମହାନ୍ତି କହୁଛି। ଆପଣ କିଏ କହୁଛନ୍ତି?
ତୋ ମଙ୍ଗଳ ଚାହୁଁଥିବା ଜଣେ ବନ୍ଧୁ।
କ'ଣ କହିବାକୁ ଚାହାନ୍ତି?
ତୋ ସ୍ତ୍ରୀକୁ ତୋ ଠାରୁ ଅଲଗା କରିଦେ।
କ'ଣ କହିଲ? ମୋ ମିତାକୁ ମୋଠୁ ଅଲଗା କରିଦେବ? It's impossible.
ନହେଲେ ତୁ ମରିବୁ।
ମରିଗଲେ ବି ମୁଁ ମିତାଠୁ ଅଲଗା ହେଇପାରିବିନି। ସେ ମୋର ସବୁ କିଛି। ସେ ମୋର ମା, ସେ ମୋର ଭଉଣୀ, ସେ ମୋର ବର୍ତ୍ତମାନ, ସେ ମୋର ଭବିଷ୍ୟତ। ମିତା, ତାମାନେ ମୋ କଥା।
ଆଲୋକ।
ଆରେ, ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ଆଜିକାଲି ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। କେହି ଜଣେ ବଦମାସ ଏମିତି ରଙ୍ଗ ନମ୍ବରରେ କରୁଛି।
ଏଇଟା ପ୍ରଥମ ଥର ନୁହେଁ, ମତେ ବି ଏମିତି ରଙ୍ଗ ନମ୍ବର ଫୋନ୍ ଆସୁଛି।
ହଟ୍।
ହଁ, ମୁଁ ତାକୁ ମନା କରିଥିଲି, କାରଣ ଆଜିକାଲି ଏଇଟା କୋଉ ବଡ଼ କଥା କି? ତା ଛଡ଼ା ମୁଁ ଚାହୁଁନଥିଲି ତୁମ ସୁନା ସଂସାର ଚୁନା କରିବାକୁ।
ତଥାପି ଏ କଥାଟାକୁ ମୁଁ ସାମାନ୍ୟ ବୋଲି ଭାବିପାରୁନି ଆଣ୍ଟି।
ମୁଁ ବି। ତତେ ସେଥିପାଇଁ ସତର୍କ ରହିବାକୁ ହେବ ଆଲୋକ। କଥାଟା କେତେ ଦୂର ମିଛ କେତେ ଦୂର ସତ ସେ କଥା ପ୍ରମାଣ ନ ହେବା ଯାଏ କେତେବେଳେ କୋଉ ବିପଦ ଆସିବ କିଏ କହିବ?
ଆମ ଇଣ୍ଡିଆ ପୁଣି ଇଂଲଣ୍ଡରେ ସିରିଜ ହାରିବ।
ଆରେ, ଆଜିକାଲି ଏମିତି ଅନେକ ଘଟଣା ଘଟୁଛି।
ଆରେ, ସେ କଥା କ'ଣ କହୁଛୁ? ଆଜିକାଲି ନିରୀହ ଲୋକଙ୍କ ଫୋନ୍ ଯୋଗାଡ଼ କରି ତାଙ୍କୁ ଏମିତି ହଇରାଣ କରୁଛନ୍ତି।
ତା ମାନେ ନୁହେଁ ଆମେ ଏମିତି ସାମାନ୍ୟ କଥାରେ ମନ ଦୁଃଖ କରିବା।
ଆରେ କାଳିଆ, ଏ ସାମାନ୍ୟ କଥା ନୁହେଁ।
ଦେଖ, ଆମେ ଏ କଥାଟାକୁ ହାଲକା ଭାବିବା ଠିକ୍ ନୁହେଁ। ଏଇଟା ତ କମ୍ କଥା ନୁହେଁ ନା।
ଆରେ, ଏଇଟା ବଡ଼ କଥା ନୁହେଁ। ତୁ ମୋବାଇଲ ନମ୍ବର ଚେଞ୍ଜ କରିଦେଉନୁ।
ଆରେ, ସେ କେତେଟା ମୋବାଇଲ ନମ୍ବର ଚେଞ୍ଜ କରିବ?
କେବଳ ମୋବାଇଲକୁ ନୁହେଁ, ଲ୍ୟାଣ୍ଡଲାଇନକୁ ବି ଫୋନ୍ ଆସୁଛି।
ଆର ଗୋଟେ ପ୍ରତିକାର କରିବା ଉଚିତ। ହଁ ଶୁଣୁ, ଏକଥା ଯେମିତି ମିତା ଭାଉଜ ନ ଜାଣନ୍ତି।
ମିତା ଏକଥା ଜାଣିସାରିଛି।
ଭାଉଜ ଏକଥା ଜାଣି ସାରିଲା ପରେ ତାଙ୍କର ତ ଟେନସନ୍ ନାହିଁ, ତୁ ଏତେ ଭାଙ୍ଗି ପଡ଼ୁଛୁ କାହିଁକି?
ତାର କିଛି ହଉନି ସେ କଥା ନୁହେଁ, ସେ ଖାଇବା ପିଇବା ସବୁ ଛାଡ଼ି ସାରିଲାଣି।
କଥାଟା ବହୁତ ବାଟ ଆଗେଇ ଗଲାଣି, ଏବେ ପୋଲିସରେ ଇନଫର୍ମେସନ୍ କରିବାକୁ ପଡ଼ିବ।
ହଁ, ତାହା ହିଁ ଠିକ୍ ହେବ।
ପୋଲିସରେ ଜଣାଇବା ପାଇଁ ମୁଁ ମନା କରୁନି, ଏବେ ପୋଲିସର ଯେଉଁ ଅବସ୍ଥା ନା।
ହଁ, ତୁ ଠିକ୍ କହିଛୁ। ଯଦି କିଏ ମଜା କରୁଥାଏ ସେ ଆମର ଜଣାଶୁଣା ହେଇଥିବ।
ହଁ, ତୋର ତ ପୁଳାଏ ସାଙ୍ଗ, ଆଉ କିଏ ଗୋଟା ହେଇଥିବ ଆଉ।
ଆରେ, ଏଇଟା ମଜା କଥା ନୁହେଁ। ମୋତେ ଲାଗୁଛି କେହି ଜଣେ ଆମକୁ ହଇରାଣ କରୁଛି, ଇଣ୍ଟେନ୍ସନାଲି ଆମ ଭିତରେ ଫାଟ ସୃଷ୍ଟି କରିଦେବାକୁ ଚେଷ୍ଟା କରୁଛି।
ଆରେ ଢେକ୍, ତମେ ଠିକ୍ ଥିଲେ ତମର କେହି କିଛି କରିପାରିବେନି। ଆଉ ମିତା ଭାଉଜ ଆଲୋକ ମହାନ୍ତି ପ୍ରେମ ଏତେ ଦୁର୍ବଳ ନୁହଁ।
ଯାହା ହେଲେ ବି ଆମକୁ କିଛି କରିବାକୁ ପଡ଼ିବ।
ଦେଖ, ତୁ ଏତେ ବ୍ୟସ୍ତ ହନା ସାଙ୍ଗ। ହଁ, ଆଉ କେଇଟା ଦିନ ଅପେକ୍ଷା କର, ସବୁ ଠିକ୍ ହେଇଯିବ।
ଆରେ, ତମମାନଙ୍କଠୁ ଭରସା ପାଇ ଟିକେ ଭଲ ଲାଗିଲା। ଦେଖିବା କ'ଣ ହେଉଛି।
ତମେ ଆଜି ମିତା ଘରକୁ ଯିବ?
ହଁ, ମୁଁ କାଲି ମିତା ଘରକୁ ଯିବି।
ହଁ, ତୁମେ ମିତା ଘରକୁ ଯାଅ, ସେ ତମକୁ ଦେଖି ବହୁତ ଖୁସି ହବ।
ମୁଁ ତ ନିଶ୍ଚୟ ଯିବି। ମୋତେ ଭଲ ଲାଗୁନି, ତାକୁ ଟିକେ ଦେଖିଲେ ମୁଁ ରିଲାକ୍ସ ହେବି।
ସୋନାଲି କହୁଥିଲେ ଯିବା ପାଇଁ, ତାଙ୍କୁ ସାଙ୍ଗରେ ନେଇ ଯାଅ।
ଭାଇ, ତୋ ସାଥିରେ ମୁଁ ମିତା ଅପା ଘରକୁ ଯିବି।
ହଁ, ତୋର ମୋର ମିଶିକି ମିତା ଘରକୁ ଯିବା।
ଭାଉଜ, ତମେ ଏଥର ଯିବନି?
ହଁ, ତମେ ଯାଅ, ମୁଁ ଆରଥରକୁ ଯିବି।
ହଁ ସୋନାଲି, ଗଲାବେଳେ ମିତା ପାଇଁ ଆମ ବାରି ପିଜୁଳି ନେଇଯିବା।
ତମେ ଭାଇ ଭଉଣୀ ମିଶି କାଲି ସକାଳୁ ସକାଳୁ ବାହାରିଯିବ।
ଭାଉଜ, ଭୋକ କଲାଣି ମ, ଖାଇବାକୁ ଦିଅ।
ଚାଲ ଯିବା।
ଆଉ ମୋତେ ଡାକିବନି?
ଚାଲ, ସମସ୍ତେ ସାଙ୍ଗ ହୋଇ ଖାଇବା।
ହଉ ଚାଲ।
ଶୁନା ଫରୁଆ, ଶୁନା ଫରୁଆ।
କଦାଶ୍ଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁର ରମା ଶମ୍ଭୁ ବ୍ରହ୍ମ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଆପଣଙ୍କର ଦାନରାଶି ବିନା ମୂଲ୍ୟରେ ପହଞ୍ଚାଇବାର ଅପୂର୍ବ ସୁଯୋଗ। ସିଣ୍ଡିକେଟ୍ ବ୍ୟାଙ୍କର ଯେକୌଣସି ଶାଖାରେ ଦାନରାଶି ଜମା କରି ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ।
ଶୁନା ଫରୁଆ, ଶୁନା ଫରୁଆ।
ଆଲୋ ସୋନାଲି, ତୁ?
ଅପା।
ଭାଇ, ତମେ? ଭାଇ, ତମେ କେତେ ବାଟରୁ ଆସିଲଣି? ତମେ ଏଇଠି ରେଷ୍ଟ ନିଅ, ମୁଁ ଭିତରୁ ଆସୁଛି।
ଶୁଣ ମିତା, ମୁଁ ଅର୍ଜେଣ୍ଟ କାମରେ କଲିକତା ଯିବାର ଅଛି। ସୋନାଲି ରହିଲା, ମୁଁ ଆସିଲେ ନେଇକି ଯିବି।
ହଉ।
ତମେ ଦୁଇ ଭଉଣୀ ବସି ଗପୁଥାଅ, ମୁଁ ବାହାରୁ ଟିକେ ବୁଲି ଆସେ।
କଣ ଆଲୋକ ଭାଇ କୋଉଠି ଦେଖା ନାହାନ୍ତି?
ହଁ, ସେ ଏବେ ଆସୁଥିବେ।
ମୁଁ ଶୁଣୁଛି ତୁ ଏଇ କେତେ ଦିନ ହେଲା ଅନ୍ୟମନସ୍କ ରହୁଛୁ, କଣ ତୋର ହେଇଛି? ଖିଆ ପିଆ ବି ଛାଡ଼ିଦେଲୁଣୁ।
ନା, ସେ କିଛି ନୁହେଁ।
ସେ କଥା ମୁଁ କହୁଛି।
ଆଲୋକ ଭାଇ ନମସ୍କାର।
ଆରେ ସୋନାଲି, ତୁ କେତେବେଳେ?
ସେ ଏକା ଆସିନି, ଭାଇ ମଧ୍ୟ ଆସିଛନ୍ତି।
ଭାଇ ସେ କାହାନ୍ତି?
ଏ ବାହାରକୁ ଯାଇଛନ୍ତି।
ଆଲୋକ ଭାଇ, ତମେ ଆଗେ କହିଲ ମିତା ଅପାର କଣ ହେଇଛି?
ତମ ଅପା ମୁଣ୍ଡରେ ଗୋଟେ ଭୂତ ପଶିଛି।
ଭୂତ? ଭୂତ ମୁଣ୍ଡରେ କେମିତି ପଶିଲା? ସେ ତ ଗଛରେ ରହେ।
ସେ କଥା ତମେ ତମ ଅପାକୁ ପଚାର। ଏ 2-4 ଦିନ ତଳେ ମୋ ମୁଣ୍ଡ ଟିକେ ବୁଲେଇ ଦେଲା, ଆଉ ଡକ୍ଟର କହିଲେ ମୋର ଟିକେ ବ୍ଲଡ଼ ପ୍ରେସର ବାହାରି ଯାଇଛି। ଆଉ ତମ ଅପାକୁ ତାପରେ କିଏ ସମ୍ଭାଳିବ?
ଆରେ ଆଲୋକ, ମିତାର କ'ଣ ହେଇଛି?
ଭାଇ ନମସ୍କାର। ଓହୋ ମିତା, ତମେ ତ ଏଇ ସାମାନ୍ୟ କଥାରେ ଖାଇବା ପିଇବା ଛାଡ଼ି ଦେଇଛ। ତାପରେ ଭାଇକି ଏକଥା କହି ତାଙ୍କ ମନ କାହିଁ ଦୁଃଖ କରାଉଛ? ତାପରେ ସୋନାଲି ତ ଛୋଟ ପିଲା, ତାକୁ ଏସବୁ କହିବା କ'ଣ ଦରକାର?
ଦେଖ ମିତା, ବାପାର କଲାକର୍ମ ଯେମିତି ପୁଅକୁ ଭୋଗିବାକୁ ହୁଏ, ମାଆର ଧର୍ମକର୍ମ ସେମିତି ଝିଅକୁ ଭୋଗିବାକୁ ହୁଏ। ସ୍ୱାମୀର ଆୟୁଷ ସ୍ତ୍ରୀ ହାତରେ, ସ୍ୱାମୀର ଉନ୍ନତି ସ୍ତ୍ରୀ ଉଦ୍ୟମରେ।
ତୁ ଆଲୋକ ଭାଇକି ଯେତେ ଭଲ ପାଉଛୁ, ମତେ ଲାଗୁଛି ଆଲୋକ ଭାଇଙ୍କ ଠାରୁ ତତେ କିଏ ଅଲଗା କରିପାରିବେନି।
କିନ୍ତୁ ମୋତେ ଲାଗୁଛି ମିତାଠୁ ଅଲଗା ହେବାର ସମୟ ଏବେ ଆସିଯାଇଛି, କାରଣ ଏବେ ଭିଣେଇ ଘରକୁ ଶାଳୀ ଆସିଗଲେଣି।
ଆଉ କିଛି ନା?
କାହିଁକି ମୋତେ ଏତେ ଜଳଉଛ? ମୁଁ ତ ଜଳୁଛି। କୋଉ ଜନ୍ମର ଅଭିଶାପ ପାଇ ମୁଁ ଏ ନର୍କରେ ଘାଣ୍ଟି ହେଉଛି। କାହିଁକି କାହିଁକି ଏକ ପବିତ୍ର ଆତ୍ମାକୁ ମୋ ଜୀବନ ନର୍କର ଦଉଡ଼ିରେ ବାନ୍ଧି ଦେଇ ତାକୁ ଛଟପଟ କରିବି?
ତା ନହେଲେ ତୁ ତ ଏ ନର୍କରୁ ଉଦ୍ଧାର ପାଇବୁନୁ, ତୋ ସହ ତୋ ପରିବାର ବି ଖିନଭିନ ହେଇଯିବ।
ହଁ, ହେଇଯାଉ, ମରିଯାଆନ୍ତୁ ସମସ୍ତେ। କଲାକର୍ମର ଫଳ ନିଜେ ଭୋଗିବେନି ତ ଭୋଗିବ କିଏ? ତା ବୋଲି ମୁଁ ଜଣଙ୍କର ପାପ ଆଉ ଜଣଙ୍କ ମୁଣ୍ଡ ଉପରେ ଲଦିଦେବି କେମିତି?
ତତେ ଲଦିବାକୁ ହେବ, ତତେ ଜବରଦସ୍ତ କହିବାକୁ ହେବ ତୋ ପେଟରେ ବଢୁଥିବା ସନ୍ତାନର ବାପା ଆଲୋକ ମହାନ୍ତି।
ନା, ମୋ ଗର୍ଭରେ ବଢୁଥିବା ପିଲାର ବାପ ଆଲୋକ ମହାନ୍ତି ନୁହେଁ।
ଦେଖ, ପୁଣି ଥରେ ତତେ ମନେ ପକେଇ ଦଉଛି, ତୁ ପଛେ ଯାହା ଜାଣିଛୁ ଜାଣେ, ହେଲେ ତୋ ପେଟରେ ବଢୁଥିବା ସନ୍ତାନର ବାପା ଆଲୋକ ମହାନ୍ତି ବୋଲି ସମସ୍ତେ ଜାଣନ୍ତୁ।
ନା, ମୁଁ ଯାହା ଜାଣିଛି ଏକଥା ସମସ୍ତେ ଜାଣିବା ଉଚିତ। ମୋ ପିଲାର ବାପା ଆଲୋକ ନୁହେଁ।
ବେଶୀ ଚାଲାକ ହୋଇଗଲୁଣୁ ନା? କ'ଣ ଲୈଲା ମଜନୁ ହେଇଯିବୁ ନା କେଦାର ଗୌରୀ ହେଇ ଇତିହାସରେ ପଢ଼ା ହବୁ? ଆଉ ମୋ କଥା ନ ମାନିଲେ ତୋ ଭାଇ ତ ଜେଲ୍ ଯିବ ଆଉ ଫାଶୀରେ ଝୁଲିବ, ଆଉ ତାପରେ ତତେ କୋଉ ବେଶିଆ ପଡ଼ାକୁ ପଠେଇଦେବି। ତୋ ଭାଇ ଯାହା କରିଛି କ'ଣ ତା ନିଜ ପାଇଁ କରିଛି? ଚୋରି କରିଛି, ତତେ ବଞ୍ଚେଇବା ପାଇଁ ଡକାୟତ କରିଛି, ଆଉ ତୋ ମୁହଁରେ ଟିକେ ହସ ଦେଖିବ ବୋଲି ମଣିଷ ବି ମାରିଛି। ତୁ କ'ଣ ଦେଇଛୁ ତାକୁ? ମେଞ୍ଚା ମେଞ୍ଚା ଦୁଃଖ କଷ୍ଟ ଯନ୍ତ୍ରଣା। ତାକୁ ତ ଜେଲ୍ ପଠେଇଦେବୁ, ଭାବୁଛୁ ତାକୁ ଫାଶୀରେ ଝୁଲେଇ ଦେବୁ? ଆଉ ସେ କ'ଣ ଭାବୁଛି କହିଲୁ? ତୁ ଯାହା କଲେ ବି ଆଲୋକର ନିସ୍ତାର ନାହିଁ। ଆଉ ତୁ ଯଦି ଆଲୋକକୁ ମ୍ୟାରେଜ ନ କରୁ ତାହେଲେ କେତୁ ମରିବ ଆଉ ଆଲୋକ ବି ମରିବ।
ନା, ଆଲୋକ ଭାଇଙ୍କର କିଛି ବି ହବନି। ସେ ନିର୍ଦ୍ଦୋଷ, ସେ କିଛି ବି ପାପ କରିନାହାନ୍ତି ଯେଉଁଥିପାଇଁ କି ତାଙ୍କୁ ମରିବାକୁ ପଡ଼ିବ।
କିଏ କହିଲା ସେ ପାପ କରିନି? ସିଏ ଏମିତି ପାପ କରିଛି, ସ୍ୱର୍ଗ ତ ସ୍ୱର୍ଗ, ତାକୁ ନର୍କରେ ବି ଜାଗା ମିଳିବନି।
ଯଦି ସେ ଭଲରେ ଭଲରେ ମୋ କଥା ରାଜି ହେଇଯାଏ, ମୋ ଦେବକୁ ଯଦି ସେ କନ୍ୟା କରି ନିଏ, ତାହେଲେ ତ ଭଲ କଥା, ନହେଲେ
ତୁ ବୁଝୁନୁ କାହିଁକି ଭାଇ? ସେ ତ ବିବାହିତ, ଦି ଦିଟା ସ୍ତ୍ରୀକି ନେଇ ସଂସାର କେମିତି କରିବେ?
ଦି ଦିଟା ନୁହଁ, ତିନି ତିନିଟା ଝିଅଙ୍କ ସହିତ ସେ ଯେମିତି ଖେଳ ଖେଳିଛି, ତାକୁ ସେମିତି ତିନି ତିନିଟା ସଂସାର କରିବାକୁ ପଡ଼ିବ। ତୁ ଜମା ବ୍ୟସ୍ତ ହନି। ଗୋଟିଏ ସ୍ୱାମୀ ପାଖରେ ଗୋଟିଏ ସ୍ତ୍ରୀ ଯେମିତି ରହୁଛି, ଆଉ ଗୋଟିଏ ସ୍ତ୍ରୀ ବି ସେମିତି ରହିବ। ତୁ ସେ ସ୍ତ୍ରୀ କେମିତି ହବୁ, ଏ କେତୁକୁ କରିବାକୁ ବେଶୀ ସମୟ ଲାଗିବନି।
ଭାଇ,
ଏ କେତୁ ହାତରେ ଭୁଜାଲି ପଡ଼ିଲେ ଗୋଟାଏ ମଣିଷକୁ ମାରିବା ପାଇଁ ଗୋଟାଏ ମିନିଟ୍ ବହୁତ।
ସାତ ସରଗର ସୁଖ ଟୋପାଏ ସିନ୍ଦୁର, ସାତ ସାଗରର ଦୁଃଖ ଯା ପାଖେ ଅସାର। ନ ହୁଏ ପୁରୁଣା ଯିଏ ସବୁବେଳେ ନୂଆ, ଯାହା ସାଥେ ବନ୍ଧା ନାରୀ ଜୀବନର ନା। ଯିଏ ଫଗୁଣର ଫୁଲ ପୁଣି ବିଜୁଳିର ନିଆଁ। ଶୁନା ଫରୁଆ, ଶୁନା ଫରୁଆ, ଶୁନା ଫରୁଆ, ଶୁନା ଫରୁଆ। କାହା ପାଇଁ ପାପ ଇଏ, କାହା ପାଇଁ ଅଭିଶାପ, କାହା ପାଇଁ ଫୁଲ କାଲାଗି ଜାଗର ଦୀପ। ସମୟର ଦାଉ ବେଳେ ନାରୀ।